ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ବଡ଼ ସମସ୍ୟା, ଯାତ୍ରୀଙ୍କ ଖାଇବା ପାଇଁ ନାହିଁ ସୁବିଧା। ଯଦି ଆପଣ ବରମୁଣ୍ଡା ବସ୍ ଟର୍ମିନାଲକୁ ଆସୁଛନ୍ତି, ତାହେଲେ ସାଙ୍ଗରେ ଖାଇବା ନେଇ ଆସନ୍ତୁ, ନହେଲେ ହଇରାଣ ହୋଇପାରନ୍ତି। ସବୁ ଯାତ୍ରୀଙ୍କ ଭିତରେ କିଛି ଏଭଳି ଅସନ୍ତୋଷ ରହିଛି। ବରମୁଣ୍ଡା ବସ୍ ଟର୍ମିନାଲରୁ ପ୍ରତ୍ୟେକ ଦିନ ସବୁ ଜିଲ୍ଲାକୁ ବସ୍ ଗଡୁଛି। ଶହ ଶହ ଲୋକଙ୍କ ଭିଡ଼ ଏଠି, କିନ୍ତୁ ବସ୍ ଟର୍ମିନାଲ ଭିତରେ ଖାଇବାକୁ ପାଉନାହାନ୍ତି ଯାତ୍ରୀ। ଗୋଟିଏ ଆହାର କେନ୍ଦ୍ର ମିଶନ ଶକ୍ତି କାଫେ, ଓର୍ମାସ ଓ ଉତ୍କଳ ଅର୍ମା। ଗୋଟିଏ ଆହାର କେନ୍ଦ୍ରକୁ ଶହ ଶହ ଯାତ୍ରୀ, ତେଣୁ ଖାଇବା ଶୀଘ୍ର ଶେଷ ହୋଇଯାଉଛି। ସେପଟେ ମିଶନ ଶକ୍ତି କାଫେ, ଓର୍ମାସ ଓ ଉତ୍କଳ ଅର୍ମାରେ ଖାଇବା ଜିନିଷର ମୂଲ୍ୟ ଅଧିକ ଥିବାରୁ ସମସ୍ତଙ୍କ ପକେଟକୁ ସୁହାଉନାହିଁ।
ବହୁତ ହଇରାଣ ହେଉଛୁ, ବାହାରକୁ ଡିପେଣ୍ଡ କରୁଛୁ। ତା ଗୋଟିଏ ଖାଲି ମିଶନ ଶକ୍ତି ଅଛି, ଯେଉଁଟାକି ସେମାନେ ବହୁତ କଷ୍ଟଲି ନେଉଛନ୍ତି, ଆମକୁ ଖାଇବା ପିଇବା ହେଉଛନ୍ତି। ଆଉ ଯେଉଁ ଆମେ ଯଦି ଯେଉଁଟା ଚାହିଁବୁ ଖାଇବା ପାଇଁ ଆହାର କେନ୍ଦ୍ରରେ, ସେଇଟା ବି ଆମକୁ ସୁଇଟେବୁଲ୍ ହେଉନି, ଆମକୁ ଖାଇପାରୁନୁ, ସେଇଟା ଆମକୁ ଭଲ ଲାଗୁନି। ତେଣୁ ଆଉ ଟିକେ ଚାହୁଁଛି ଦୋକାନ ଖୋଲିଲେ ଆଉ ଆମେ କିଛି ଉପକୃତ ହୁଅନ୍ତୁ।
ଯେହେତୁ ମାନେ ସରକାର ଥିଲେ, ସେ କରିଥିଲେ, ଗଠନ କରିଥିଲେ। ଏବେ ଯେଉଁ ସରକାର ଯେଉଁ ଇଏ ଇମ୍ପ୍ରୁଭମେଣ୍ଟ କିଛି ବି ନାହିଁ, ତାହେଲେ କ'ଣ ଏଠି ଇଏ ହେବ କୁହନ୍ତୁ? ଆମେ ଚାହୁଁଛୁ ଇମ୍ପ୍ରୁଭମେଣ୍ଟ, ମାନେ ଖାଦ୍ୟପେୟର ବ୍ୟବସ୍ଥା କରନ୍ତୁ।
180 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 50ରୁ ଅଧିକ ଦୋକାନ ଅଛି। ଦୋକାନ ନମ୍ବର ବି ହୋଇଛି, ହେଲେ ବଣ୍ଟା ଯାଇନି। ଯାତ୍ରୀଙ୍କ କହିବା କଥା, ବସଷ୍ଟାଣ୍ଡ ତ ବଢ଼ିଆ ହୋଇଛି, ହେଲେ ଦୁଃଖର କଥା ଖାଇବା ମିଳୁନି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବଣ୍ଟା ଯାଉନି ଦୋକାନ ଘର? କେଉଁଠି ରହିଛି ଅସୁବିଧା? ଟେଣ୍ଡରକୁ ନେଇ ଭାଗବଣ୍ଟା ଛିଡୁନାହିଁ କି? କିଏ ବୁଝିବ ଯାତ୍ରୀଙ୍କ ଦୁଃଖ? ସେପଟେ ଯେଉଁ ଯାତ୍ରୀ ସାଙ୍ଗରେ ଖାଇବା ଆଣୁଛନ୍ତି ତାଙ୍କର ଚିନ୍ତା ନାହିଁ, କିନ୍ତୁ ଯିଏ ଖାଇବା ଆଣିନାହାନ୍ତି ସେମାନେ ଭୋକରେ ରହିବାକୁ ପଡୁଛି।
ଆଉ ଦୁଇ ତିନିଟା ଉପରେ ବୋଧେ ଗଭର୍ଣ୍ଣମେଣ୍ଟର ହୋଟେଲ ଅଛି କି କ'ଣ, ସେଇଟା କଷ୍ଟଲି ହେଇଯାଉଛି, ଯେଉଁଟାକି ସମସ୍ତେ ଏଫୋର୍ଡ଼ କରିପାରିବେନି। ସାମାନ୍ୟ ଗୋଟେ ବରାଟେ ମାଗିଲା ବେଳକୁ ସେ 30 ଟଙ୍କା, ଚାଟେ ମାଗିଲା ବେଳକୁ 30 ଟଙ୍କା ହେଇଯାଉଛି, କଷ୍ଟଲି ହେଇଯାଉଛି।
ବନେଇବାକୁ ତ ବନେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କର କଣ୍ଟ୍ରିବ୍ୟୁସନ କରିଦେଇଛନ୍ତି, ବଟ୍ ମେଣ୍ଟେନାନ୍ସ ବି ସେମିତି ଦରକାର ନା। ମେନ୍ ସାନିଟେସନ ନାହିଁ, ହାଇଜିନ୍ ନାହିଁ, ତା ଭିତରେ ଆପଣ ଦେଖିପାରିବେ ଯଦି ଚାହିଁବେ। ଆଉ ଫୁଡ୍ ଫ୍ୟାସିଲିଟିଟା ନାହିଁ। ଯଦି ଏଇଟା ବି କରିପାରିଥାନ୍ତେ ଆଜ୍ ସୁନ୍ ଆଜ୍ ପସିବଲ୍, ବେଟର ହୁଅନ୍ତା।
ପୂର୍ବ ସରକାରରେ ନିର୍ଦ୍ଧାରିତ ସମୟ ଅନୁସାରେ ଶେଷ ହୋଇଥିଲା ବସ୍ ଟର୍ମିନାଲର କାର୍ଯ୍ୟ, କିନ୍ତୁ ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଖୋଲି ନଥିଲା ଖାଇବା ଦୋକାନ, ଯାହା ବର୍ତ୍ତମାନ ସୁଦ୍ଧା ବି ବନ୍ଦ ହୋଇ ପଡ଼ିଛି। ତେବେ ଦେଖିବା ପାଇଁ ବାକି ରହିଲା ଏ ଦୋକାନ କେଉଁଦିନ ଖୋଲୁଛି ଏବଂ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।